ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ବ୍ରେକଫାଷ୍ଟ ତିଆରି ଚାଲିଛି। ବ୍ରେକଫାଷ୍ଟ ମାନେ ଫାଷ୍ଟ ଆମେ ଚା ମୁଢ଼ି ଖାଉ। ତ ମୁଁ ନାଲି ଚା ବସେଇଛି। ନାଲି ଚା ହେଲେ ଆମେ ମୁଢ଼ି ଖାଇବୁ। ବାସନ ମଜା ହେଇଯାଇଛି, ତାକୁ ରଖିବି ସାଇଜ୍ କରିକି ଚାଟା ହଉ ହଉ। ତ ଚା ହେଇଗଲାଣି, ମୁଢ଼ି ନେଇକି ଯାଉଛି। ଏଠି ମା କ'ଣ କରୁଛନ୍ତି? ଗେମ୍ ଖେଳୁଛନ୍ତି। ମାଆଙ୍କର ଫେଭରେଟ୍ ଗେମ୍ ବବୁଲ୍ ସୁଟର୍। ଦିଦି ମୁଁ ବସିକି ଚା ମୁଢ଼ି ଖାଇବା। ତ ଚା ପିଆ ସରିଲା। ଶାଗ, ଆଜି ଶାଗ ହେବ, ଗୁରୁବାର। ତ ବାଡ଼ିରେ ମା ଆଉ ଦିଦି ଦୁଇ ଜଣ ଯାକ ବୁଲି ବୁଲି ଗଛପତ୍ର ଯେଉଁ ଲାଗିଛି ଦେଖୁଛନ୍ତି। ତ ଏଇଟା ଦେଖିପାରୁଥିବେ, ଜହ୍ନି କେତେ ବଡ଼ ହେଇଯାଇଛି। ଆଜି ତୋଳା ହେବ ସେ ଜହ୍ନିକୁ, ତରକାରୀ ହେବ। ଯେହେତୁ ଗୁରୁବାର ଆଜି ନିରାମିଷ ହେବ, ତ ବାଡ଼ି ଜହ୍ନିରେ ଆଜି ତରକାରୀ ହେବ। ସେଦିନ କେତେ ଛୋଟ ଦିଶୁଥିଲା, ଆଜି କେତେ ବଡ଼ ହେଇଯାଇଛି ଦେଖନ୍ତୁ। ତ ମାନେ ତରକାରୀ ହେବା ମାପି ହେଇଯାଇଛି ଜହ୍ନି। ତ ଜହ୍ନି ଆଜି ଏଇଟାକୁ ତୋଳା ହେବ ଦୁଇଟା। ତ ସେ କେହି ତୋଳୁନେ, କାହିଁକି ନା ରାମ ଉଠିଲେ ରାମ ତୋଳିବ। ଏଇଟା ହେଉଛି ଆମ ପିଜୁଳି ଗଛ, ଯେଉଁଟାକି କାଲି ଭିଡ଼ିଓରେ ଦେଖେଇଥିଲି, ମା ପିଜୁଳି ଖାଉଥିଲେ, ବାଡ଼ିର ପିଜୁଳି କହିଥିଲି। ଏଇଟା ହେଉଛି ସେଇ ପିଜୁଳି ଗଛ। ତ ବହୁତ ଗୁଡ଼ା ପିଜୁଳି ହେଇଛି ଗଛରେ। ଆଉ ଏଇଟା ହେଉଛି କଦଳୀ କାନ୍ଧି, ଗୋଟେ ତରକାରୀ ଖିଆ କଦଳୀ, କଞ୍ଚା କଦଳୀ ଗୋଟେ କାନ୍ଧି ପଡ଼ିଛି। ତ ଏଟା ଟିକେ ଆହୁରି ବଡ଼ ହେବ, ଭଣ୍ଡା ବି କଟା ହେଇନି ସେ କଦଳୀ କାନ୍ଧିର। ଏଟା ହେଉଛି ପାଚିଲା କଦଳୀ, ଆଉ ଗୋଟେ ଗଛ ପାଚିଲା କଦଳୀ କାନ୍ଧି। ଦିଦି ମୁଁ ଆମେ ଛାତ ଉପରକୁ ଆସିଛୁ ଲୁଗା ଶୁଖେଇବା ପାଇଁ, କାହିଁକିନା ବର୍ଷା ଯୋଗୁଁ ତଳେ ଟିକେ ଭଲରେ ଲୁଗା ଶୁଖୁନି। ତ ପାଗ ଦେଖିପାରୁଥିବେ ମେଘୁଆ ହେଇଛି କେମିତି। ତ ଛାତ ଉପରେ ଶୁଖେଇଲେ ଟିକେ ଜଲ୍ଦି ଶୁଖିଯାଏ, ସେଥିଲାଗି ଆମେ ଛାତ ଉପରକୁ ଆସିଛୁ ଲୁଗା ଶୁଖେଇବା ପାଇଁ। ବହୁତ ଗୁଡ଼ା ପ୍ୟାଣ୍ଟ ସାର୍ଟ ଛୁଆମାନଙ୍କର, ଯେଉଁ ଭଣଜାମାନଙ୍କର ଅଛି। ତ ଭିଉ ଦେଖେଇ ଦେଉଛି ଛାତ ଉପରୁ। ଆଜି ବହୁତ ଦିନ ପରେ ଛାତ ଉପରକୁ ଯେହେତୁ ଆସିଛି। ଏ ତ ସବୁ ନଡ଼ିଆ ଗଛ, ଗୁଆ ଗଛ ଆମ ବାଡ଼ିର ସବୁ ହେଇଛି, ଦେଖିପାରୁଥିବେ ଆପଣମାନେ। ଗଛ ସବୁ ଛାତ ଉପରୁ ଗଛ ସବୁ ଭଲ କି ଦେଖାଯାଏ। ଦିଦି ଲୁଗା ଗୁଡ଼ା ସବୁ ଶୁଖଉଛନ୍ତି। ଏଇଟା ହେଉଛି ଆମ ମିନି କେରଲା ଭିଉ, ମାନେ ଛୋଟିଆ ଭିଉ, କିନ୍ତୁ କେରଳରେ ଯେମିତି ଥାଏ ଯେଉଁ ଭିଉଟା, ତ ଆମ ଘରର ଏଇଟା ହେଉଛି କେରଳ, ମାନେ ମିନି କେରଳ। ସେ ଭିଉଟା ବହୁତ ଭଲ ଲାଗେ ଏଇଟା ମାନେ ଦେଖିବା ପାଇଁ। ଚାରିପଟେ ନଡ଼ିଆ ଗଛ, ମଝିରେ ଆମ ପୋଖରୀ, ତ ବହୁତ ସୁନ୍ଦର ଲାଗେ। ଏଇଟା ତ ହେଉଛି ଗଙ୍ଗଶିଉଳି ଗଛ। ଏଇ ରାମ ଆସିଗଲା ଜହ୍ନି ତୋଳିବା ପାଇଁ। ସେ ପୁରା ଖୁସି କେତେ ଦେଖିପାରୁଥିବେ ତା ମୁହଁରେ, ଜହ୍ନି ତୋଳିକି ସେ ପୁରା ବହୁତ ଖୁସି ପୁରା, ମାନେ ବାଡ଼ିରେ ହେଇଛି, ସେ ନିଜ ହାତରେ ଧରିକି ତୋଳିକି ପୁରା ବହୁତ ଖୁସି ହେଇଯାଇଛି। ଜହ୍ନିଟା କେତେ ବଡ଼ ହେଇଯାଇଛି ଜହ୍ନି, ତ ଜଲ୍ଦି ଜଲ୍ଦି ବଢ଼ିଗଲା ଜହ୍ନିଟା, ଦେଖିପାରୁଥିବେ ଜହ୍ନି। ପୁଣି ଆଉ ଗୋଟେ ସେ ଯେଉଁ ଭିତର ପଟେ ଦେଖେଇଥିଲି, ସେଟାକୁ ବି ତୋଳିବ ସେ। ଦିଦି ହେରିକା ସମସ୍ତେ ଆମେ ବହୁତ ଖୁସି। ଗଛରେ ଫାଷ୍ଟ ଟାଇମ୍ ଏଇଟା ଜହ୍ନି ହେଇଛି ଗଛ ଲଗେଇଲା ପରେ। ତ ସମସ୍ତେ ଜହ୍ନିକୁ ଧରିକି ବହୁତ ଖୁସି ହେଇଯାଇଛୁ। ଏଇଟା ଆଉ ଗୋଟେ ଜହ୍ନି ତୋଳିକି ଆଣିଛି ରାମ। ତ ସିଏ ପ୍ରଥମରୁ ହବା ଦିନରୁ ଖାଲି ତୋଳିବ ତୋଳିବ ବ୍ୟସ୍ତ ହେଇଯାଉଥିଲା। ତ ଆଣିକି ସେ ବାପାଙ୍କୁ ବି ଦେଉଛି, କହୁଛି ଦାଦୁ ଦେଖ ଜହ୍ନି ହେଇଛି ଗଛ। ତ ସିଧା ସେତେବେଳେ ଜହ୍ନି ତୋଳିଲା ପରେ ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନି। ଏବେ ରାତିର ରୋଷେଇ ମୁଁ ସନ୍ଧ୍ୟାରେ କରୁଛି, ଆଳୁ ସୋୟାବିନ୍ ତରକାରୀ ଆଉ ରୁଟି। ତ ସୋୟାବିନ୍ ଆଳୁ ଭାଜି ଦେଇଛି ମୁଁ, ତାପରେ କରେଇରେ ତେଲ ଗରମ କରି ପିଆଜ ଭାଜୁଛି। ତ ସମସ୍ତେ ଆସିଛନ୍ତି, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି କରିବା ପାଇଁ ଭିଡ଼ିଓ ଆଉ ଟାଇମ୍ ପାଉନି, ଆପଣ ବୁଝିପାରୁଥିବେ। ତ ରୁଟି କରିବି, ତରକାରୀ ହେଇଗଲା, ରୁଟି କରିବି।
ତ ବର୍ତ୍ତମାନ ବାଜିଗଲାଣି
10:30। ତ ଡାଇରେକ୍ଟ ମୁଁ 10:30ରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆକ୍ଚୁଆଲି ଏଣ୍ଡିଙ୍ଗ କରୁଛି। ସକାଳୁ ତ ଆପଣମାନେ ଦେଖିଲେ, ସକାଳୁ ଆରମ୍ଭ କରିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଏପର୍ଯ୍ୟନ୍ତ ଏଣ୍ଡ ବି କରିନି। ତ ଖରାବେଳେ ମୁଁ ବି ପ୍ରାୟ ରୋଷେଇ ଟାଇମ୍ରେ ମୁଁ ସୁଟ୍ କରିପାରିନି, କାହିଁକିନା ଜଲ୍ଦି ଜଲ୍ଦିରେ ରୋଷେଇ ହେଉଥିଲା ଆଉ ବର୍ଷା ବହୁତ ଜୋରରେ ହେଉଥିଲା, ଲାଇନ୍ କରେଣ୍ଟ ବି ପଳାଉଥିଲା। ତ ଆମେମାନେ ଜଲ୍ଦି ଜଲ୍ଦିରେ ରୋଷେଇ କରିଛୁ। ଆଉ ଘରକୁ ଜାଣିଛନ୍ତି କି ଆସିଲେ ଟିକେ ଟାଇମ୍ ଟିକେ କମ୍ ମିଳେ, ତ ସୁଟ୍ କରିପାରିନି। ତ କାଲି ଚେଷ୍ଟା କରିବି ଆପଣମାନଙ୍କୁ ସବୁ ଡେ ସେୟାର କରିବା ପାଇଁ। ତ ଖରାବେଳେ ଆଜି ଯେମିତିକି ଗୁରୁବାର, ତ ରୋଷେଇରେ ଭାତ ହେଇଥିଲା, ଡାଲି ହେଇଥିଲା ଆଉ ଶାଗ ଭଜା ହେଇଥିଲା, ଆଉ ଗୋଟେ ନାଲି ଶାଗ ଯେଉଁଟାକୁ ମାର୍ସି ଶାଗ କୁହନ୍ତି, ସେଟା ଖଟା ହେଇଥିଲା। ଆଉ ଜହ୍ନି, ଯେଉଁ ବାଡ଼ି ଜହ୍ନି ରାମ ତୋଳିକି ଆଣିଥିଲା, ସେ ଜହ୍ନିର ତରକାରୀ ହେଇଥିଲା। ମାନେ ଆଳୁ, ବାଇଗଣ, କଖାରୁ, ପୋଇଖଡ଼ା ଏସବୁ ପକେଇ ଗୋଟେ ମିକ୍ସ ତରକାରୀ ହେଇଥିଲା। ତ ରାମ ତ ବହୁତ ଖୁସି ଥିଲା ଜହ୍ନି ତୋଳିକି ବହୁତ, ଆପଣମାନେ ଦେଖିଲେ ଯେମିତିକି ଭିଡ଼ିଓରେ, ବହୁତ ଖୁସି ଥିଲା। ତ ଆଜି ତରକାରୀ ବି ସେ ଟିକେ ଖାଇଛି। ତ ସନ୍ଧ୍ୟାରେ ରୁଟି ଆଉ ଆଳୁ ସୋୟାବିନ୍ ତରକାରୀ କରାହେଇଥିଲା ରାତି ଲାଗି। ତ ଖିଆପିଆ ଆମ ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଛି, ଯିଏ ଯାହା ରୁମ୍କୁ ଯାଇକି ଶୋଇବା ପାଇଁ ଯାଇଛନ୍ତି। ତ ଟାଇମ୍ ବି ହେଲାଣି, 11ଟା ପାଖାପାଖି ହେଇଗଲାଣି, 10ଟା 45 ହେଲାଣି। ତ ଆଉ ଭିଡ଼ିଓଟାକୁ ଲମ୍ବା କରିବିନି। ତ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ ବି କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଏବେ ତ ରାତି ବହୁତ ହେଲାଣି, ଆମେମାନେ ଶୋଇବୁ। ତ ଆପଣମାନେ ବି କାଲିର ଭିଡ଼ିଓରେ ମୋ ସାଙ୍ଗରେ ଦେଖାହେବ। ତ ଆଜି ରହୁଛି, ଗୁଡ଼୍ ନାଇଟ୍, ବାଏ। ରାମ, କହିଦିଅ ଗୁଡ଼୍ ନାଇଟ୍, ବାଏ। ଜହ୍ନି ତୋଳିଲୁ, ସେଟା ତ ସମସ୍ତେ ଦେଖିବେ ଭିଡ଼ିଓରେ, ତ କମେଣ୍ଟ କରିବେ ରାମକୁ। ଲୋକ କହିବେ ବହୁତ ବଢ଼ିଆ ପିଲା ରାମ, ଜହ୍ନି ତୋଳିଲା। ହଉ, ତ ଆଉ ଭିଡ଼ିଓ ଲମ୍ବା କରିବାନି। ଇଏ ବି ବଦମାସି ଷ୍ଟାର୍ଟ କଲାଣି, ଶୋଇବ, ବହୁତ ଟାଇମ୍ ହେଇଗଲାଣି। ତ ରହୁଛି, ବାଏ। ହଜବେଣ୍ଡ ବି ଶୋଇଛନ୍ତି ସେଠି, ସେ ବି ଟିକେ କହିଦିଅ।
ଲାଇକ୍ କର,